ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆମେ ବାକ୍ୟ ବିଚାରର ପୂର୍ବରୁ ଅନେକ ବିଷୟରେ ଅବଗତ ହୋଇସାରିଛେ। ବର୍ତ୍ତମାନ ଆଜି ବାକ୍ୟ ରୂପାନ୍ତର କ'ଣ ସେ ବିଷୟରେ ଜାଣିବା। ହେଲେ ବାକ୍ୟ ରୂପାନ୍ତର କ'ଣ? ବାକ୍ୟ ରୂପାନ୍ତର ହେଉଛି ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ କରିବନି। କ'ଣ କରିବନି? ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ହେଲେ ଗୋଟେ ପ୍ରକାର ବାକ୍ୟ ଥିବ, ତାକୁ ଅନ୍ୟ ପ୍ରକାରର ବାକ୍ୟରେ କ'ଣ କରାହବ? ପରିଣତ କରାହବ। ତାହାକୁ କୁହାଯାଉଛି ବାକ୍ୟ ରୂପାନ୍ତର। ହେଲେ ଏଇ ଯୋଉ ବାକ୍ୟ ପରିବର୍ତ୍ତନକୁ ଯୋଉ ବାକ୍ୟର ରୂପାନ୍ତର ବୋଲି କୁହାଗଲା, ଆମେ ଯୋଉ କହୁଛେ, କହିବା ସମୟରେ ବକ୍ତା ଗୋଟେ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରୁଛି। କିଭଳି ଭାବରେ ପ୍ରକାଶ କରୁଛି? ବିଭିନ୍ନ ଭଙ୍ଗୀରେ ପ୍ରକାଶ କରୁଛି। ଏଇଠି ଗୋଟେ ଉଦାହରଣ ଦେଖିବା। ଉଦାହରଣ ଦ୍ୱାରା ଜଣାପଡ଼ିଲା, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ହେଲେ ତାର ତାକୁ ଯଦି ସଂକ୍ଷେପଣ କରିବା ବା ରୂପାନ୍ତର କରିଲେ, ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଭାଉଜ। ଏହାର ଅର୍ଥ ଯାହା, ଏହାର ଅର୍ଥ ମଧ୍ୟ ତାହା। କିନ୍ତୁ ଗୋଟେ ପ୍ରକାର ବାକ୍ୟର ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରାଗଲା। ହେଲେ ଏଇଟା ହେଲା ବାକ୍ୟର ରୂପାନ୍ତର। ହେଲେ ଯେତେବେଳେ କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରିଥାଏ, ଏହା ଫଳରେ ବକ୍ତାର ଉଦ୍ଦେଶ୍ୟ ପ୍ରକାଶ ପାଏ। ବକ୍ତା କ'ଣ କହୁଛି, କ'ଣ ନାହିଁ, ସେ ଉଦ୍ଦେଶ୍ୟଟା ତାର ପ୍ରକାଶ ପାଏ। ଶ୍ରୋତା ମଧ୍ୟ ବୁଝିପାରନ୍ତି। ଜଣେ ଯଦି ଭଲ କଥା କହିପାରୁଥିବ, ତାହେଲେ ବକ୍ତା କ'ଣ କହୁଛି, ବକ୍ତାର କହିବାର ଶୈଳୀ ଦ୍ୱାରା ଶ୍ରୋତା ମଧ୍ୟ ତାକୁ ବୁଝିପାରିବେ। ଗୋଟିଏ ପ୍ରକାରର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରର କରାଯାଇଥାଏ। ବେଳେବେଳେ ଗୋଟେ ଅଳ୍ପ କଥାକୁ ବହୁଳ ଭାବରେ, ମାନେ ଗୋଟେ ଛୋଟ କଥାକୁ ବେଶୀ ଆକାରରେ ପ୍ରକାଶ କରାଯାଇଥାଏ। କେବେ କେବେ ବହୁ କଥାକୁ ଅଳ୍ପରେ ପ୍ରକାଶ କରାଯାଏ। ହେଲେ ଆମେ ଜାଣିଲେ କ'ଣ ନା ବାକ୍ୟ ରୂପାନ୍ତର ମାନେ କୌଣସି ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ଅନ୍ୟ ଏକ ପ୍ରକାର ବାକ୍ୟରେ ଯଦି ପରିବର୍ତ୍ତନ କରାଯାଇପାରେ, ଏହି ପରିବର୍ତ୍ତନକୁ ବାକ୍ୟର ରୂପାନ୍ତର କୁହାଯାଏ। ହେଲେ ଆମେ ଆଗରୁ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ବିବୃତି ସୂଚକ, ନାସ୍ତି ସୂଚକ, ବିସ୍ମୟ, ପ୍ରଶ୍ନ ଇତ୍ୟାଦି ବାକ୍ୟ କ'ଣ ବା ଏ ବିଷୟରେ ଆମେ ଜ୍ଞାନ ଅର୍ଜନ କରିସାରିଛେ। ହେଲେ ବର୍ତ୍ତମାନ ଆମେ ସେଇ ଯୋଉ ସରଳ, ଜଟିଳ, ଯୌଗିକ ବାକ୍ୟ, ସରଳ ବାକ୍ୟକୁ କେମିତି ଜଟିଳ ଯୌଗିକ ବାକ୍ୟରେ ପରିଣତ କରିବା, ଜଟିଳ ବାକ୍ୟକୁ ସରଳ ଯୌଗିକ ଭାବରେ କିପରି ପରିଣତ କରିବା, ଯୌଗିକ ବାକ୍ୟକୁ ସରଳ ଜଟିଳ ବାକ୍ୟରେ କିପରି ରୂପାନ୍ତର କରାଯାଇପାରିବ, ଠିକ୍ ସେହିପରି ବିବୃତି ସୂଚକ ବାକ୍ୟକୁ ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ବାକ୍ୟରେ ମଧ୍ୟ ରୂପାନ୍ତର କରାଯାଇପାରେ। ହେଲେ ଏଇ ଯୋଉ ସରଳ, ଜଟିଳ, ଯୌଗିକ ବାକ୍ୟ ପରସ୍ପର ପରସ୍ପର ସହିତ କିଭଳି ଭାବରେ ରୂପାନ୍ତର କରାହବ, କିନ୍ତୁ ଅର୍ଥର କୌଣସି ପ୍ରକାର ପରିବର୍ତ୍ତନ ଘଟିବ ନାହିଁ, ତାର ଗୋଟେ ଉଦାହରଣ ଦେଲି। ଯେଉଁ ଛାତ୍ର କଠୋର ପରିଶ୍ରମ କରେ, ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାଏ। ଏଇଟା ହଉଛି ଗୋଟିଏ ଜଟିଳ ବାକ୍ୟ। ହେଲେ ଆମେ ଜଟିଳ ବାକ୍ୟ କ'ଣ ଜାଣିଛେ? ଜଟିଳ ବାକ୍ୟ କେମିତି ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ଯୋଉ ଯେ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ହେଲେ ଏଇଟା ଗୋଟେ ଖଣ୍ଡ ବାକ୍ୟ। ଏଇଟା ଏଇ ବାକ୍ୟ ମିଶିବା ଦ୍ୱାରା ଏ ଖଣ୍ଡ ବାକ୍ୟଟା ପରିଣତ ହେଇଗଲା। ହେଲେ ଖଣ୍ଡ ବାକ୍ୟ ଆମେ ଜାଣିଛେ ଯୋଉଠି ସମାପିକା କ୍ରିୟା ଥିବ। ହେଲେ ଯେଉଁ ଛାତ୍ର କଠୋର ପରିଶ୍ରମ କରେ, ସେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାଏ। ହେଲେ ଏଇ ଯୋଉ ଜଟିଳ ବାକ୍ୟକୁ ଆମେ କ'ଣ କଲେ? ସରଳ ବାକ୍ୟରେ ପରିଣତ କଲେ। କ'ଣ ନା କଠୋର ପରିଶ୍ରମ କରୁଥିବା ଛାତ୍ର ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାଏ। କ'ଣ ହୋଇଥାଏ? ହେଲେ ଏଇଠିର ଅର୍ଥ ଯାହା ହେଲା, ଆର ଅର୍ଥ ମଧ୍ୟ ତାହା ହେଲା। ଏଇଟା ଜଟିଳ ବାକ୍ୟ, ତାକୁ ଆମେ ସରଳ ବାକ୍ୟରେ ଯେତେବେଳେ ପରିଣତ କଲେ, ତାହେଲେ କଠୋର ପରିଶ୍ରମ କରୁଥିବା ଛାତ୍ର ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାଏ। ଏହା ସରଳ ବାକ୍ୟ ହେଲା। ହେଲେ ଦୁଇଟି ଯାକର ଅର୍ଥ ସେମ୍ ରହିଲା, କିନ୍ତୁ ତାର କୌଣସି ପ୍ରକାର ଅର୍ଥଗତ ପରିବର୍ତ୍ତନ ହେଲା ନାହିଁ, କେବଳ ଯୋଉ ବାକ୍ୟର ପରିବର୍ତ୍ତନ ହେଲା। ବର୍ତ୍ତମାନ ଆମେ ପ୍ରସଙ୍ଗ ଦୃଷ୍ଟିରୁ ନିମ୍ନରେ ବିଭିନ୍ନ ପ୍ରକାର ବାକ୍ୟର ଗଠନଗତ ସ୍ୱରୂପ ଆଧାରରେ ବିଭିନ୍ନ ବାକ୍ୟ ମଧ୍ୟରେ ସମ୍ଭବ ହେଉଥିବା ପାରସ୍ପରିକ ପରିବର୍ତ୍ତନ ବା ରୂପାନ୍ତରର କେତେକ ଦୃଷ୍ଟାନ୍ତ ଆମେ ପରବର୍ତ୍ତୀ ଶିକ୍ଷାଦାନ କାର୍ଯ୍ୟରେ ଆଲୋଚନା କରିବା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।